ହଁ, ଜାଣିଲି।
ଜାଣିଲ ନା କଣ 500 ଅଛି ବା ହେଲେ?
ହଁ, ଟିକେ ସକ୍ ହେଇଯାଇଥିଲି ତ।
ହଁ, ସବ।
ହ୍ୟାଲୋ।
ହଁ ଶିବାନୀ, କେମିତି ଅଛୁ?
ହଁ, ଭଲ ଅଛି।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ବାହାଘର ଖବର ଶୁଣିକି, ଫଟୋ ଭିଡିଓ ଦେଖିଲି।
ହଁ।
ସତ ନା ମିଛ?
ହଁ, ସତ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଭାଇଜାନ ବା ଏସ୍ ଏସ୍ ଟି କହ୍ନେଇ ପୁଣି ଦେଖାଲା। ବର୍ତ୍ତମାନ ଆଉ ଏକ ନୂଆ ବୟସ। ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆମ ଶିବାନୀ, ଆମ ଗାଁ ଭଉଣୀ, ତ ବର୍ତ୍ତମାନ ମ୍ୟାରେଜ କରିଛି। ବର୍ତ୍ତମାନ ସତ କି ମିଛ? ମୁଁ ବର୍ତ୍ତମାନ କାଲି ତ ସଣ୍ଡେ ଥିଲା, ଛୁଟି ହେଲା, ଯୋଉଥିପାଇଁ କି ମୁଁ ବର୍ତ୍ତମାନ ସକାଳୁ ଇନଷ୍ଟାଗ୍ରାମ ଆଡ଼ୁଥିଲି, ଶିବାନୀର ମ୍ୟାରେଜ ଫଟୋ ଆସିଲା, ତ ମୁଁ ଦେଖିଲି, ବହୁତ ଖୁସି ଲାଗିଲା, ଯୋଉଥିପାଇଁ କି ମୁଁ ଖୁସିରେ ନାଚିଥିଲି ବି ମଧ୍ୟ। ଦେଖିବା ତା ସତ କି ମିଛ, ବର୍ତ୍ତମାନ ଫୋନ କରି ପଚାରିବା। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ମୁଁ ଆଦିଭାସୀ ବ୍ଳଗର। ବର୍ତ୍ତମାନ ପ୍ୟାର ସହିତ କମେଣ୍ଟ କରିବେ ଆଉ ସାଙ୍ଗମାନେ ସେୟାର କରିବେ, ତ ମୋତେ ବହୁତ ଭଲ ଲାଗିବ। ତ ଆସନ୍ତୁ ଦେଖିବା, ବର୍ତ୍ତମାନ ଆଜି ଡେରି କରିବାନି, ଆଜି ଆମ ଶିବାନୀ ବିଷୟରେ ଜାଣିବା। ବର୍ତ୍ତମାନ କ'ଣ ସତ କି ମିଛ ମ୍ୟାରେଜ କଲା, ବର୍ତ୍ତମାନ ପଚାରିବା ହେଲା। ତ ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଡେରି କରିବାନି, let's go. ତ ଚାଲ, ବର୍ତ୍ତମାନ ଫୋନ କରି ପଚାରିବା ହେଲା। ବର୍ତ୍ତମାନ ଏବେ ଶିବାନୀର ହଜବେଣ୍ଡକୁ ଫୋନ ଲଗେଇବା ହେଲା। ବର୍ତ୍ତମାନ ଯିବା, ତ ଦେଖିବା ବର୍ତ୍ତମାନ ତାଙ୍କ ଫ୍ରି ଅଛନ୍ତି କି ନାହିଁ ବର୍ତ୍ତମାନ ହେଲା। ଫୋନ କରିବା, ଦେଖିବା।
ହଁ।
ହ୍ୟାଲୋ।
ହଁ।
ହଁ ଭାଇ, ନମସ୍କାର।
ହଁ।
ଚିହ୍ନି ପାରିଲ ନା ଭାଇ? ମୁଁ କନ୍ୟା ଭାଇ କହୁଛି।
କୋଉଠୁ?
ଶିବାନୀର ଭାଇ କନ୍ୟା ଭାଇ କହୁଛି। ତାରିଣୀ ଭାଇ ନା କିଏ?
ହଁ।
ଚିହ୍ନି ପାରିଲେନି?
କହ୍ନେଇ ଭାଇ। ହଁ, କୁହ।
ହଁ, ଚିହ୍ନି ପାରିଲ କି ନାଇଁ? ସେଦିନ ଆମେ କଥା ହେଇଥିଲେ।
ହଁ, ଜାଣିଲି।
ଜାଣିଲ ନା କଣ 500 ଅଛି ବା ହେଲେ?
ହଁ, ଟିକେ ସକ୍ ହେଇଯାଇଥିଲି ତ।
ହଁ, ସବ ହେଲେ।
ଭଲ ଅଛ?
ହଁ ଭାଇ, ଭଲ ଅଛି। ହେଲେ କୋଉଠି ଅଛ ଏବେ?
ଘରେ ଆଗ ଅଛି, ଖାଇବ ଆସ, ଖାଇବା ଆସ।
ନାଇଁ, ମତେ ଖାଇବା ଡାକୁଛ ନା କାହାକୁ ଡାକୁଛ?
ତମକୁ ଡାକୁଛି।
ସତ କି ଭାଇ? ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଧନ୍ୟବାଦ ଏତିକି ମାନେ ଭଲ ପାଇବା ଦେଇଥିବାରୁ। ତ ହେଲେ ଏବେ କଣ, ଏବେ କୋଉଠି ଅଛ ବର୍ତ୍ତମାନ? ଘରେ ଅଛ ବୋଲି କୁଆଡେ ଯିବ ଏବେ?
ଏବେ ଯିବୁ ଟିକେ ମେଡିକାଲ ଟିକେ।
ମେଡିକାଲ କି? ଦେହ ଭଲ ନାହିଁ ନା କଣ?
ନାଇଁ, ଆଣ୍ଟି ନେବି।
ହଁ, ହେଲେ ଭାଇ, ତମେ ମ୍ୟାରେଜ କଲ ପରା, ମାନେ ଗାଁରେ ମ୍ୟାରେଜ କଲ ପରା?
ହଁ।
ଭାଇ, ମତେ ଡାକିଲନି ୟାର, ମତେ ବହୁତ ବୁରା ଲାଗିଲା।
ହଉ, କୋଉଠି ଅଛ କି ତମେ?
ମୁଁ ସେ ଆଗରୁ ଯୋଉଟା ସେ 4-5 ବର୍ଷ ହେଲାଣି ସେ କମ୍ପାନୀରେ ଅଛି।
ଗାଁକୁ କେବେ ଆସିବ?
ହଁ, ଗାଁକୁ ଆସିଲା ବେଳେ ଅଛି ଆସନ୍ତା ମାସରେ, ନହେଲେ ଆସନ୍ତା ବର୍ଷ ଆସିଲା ବେଳେ ଅଛି ଯେ କନଫର୍ମ କହିପାରିବିନି।
ହଉ, ଆଇଲେ ଆଇବ ଗାଁକୁ।
ହଁ, ମାନେ ମୁଁ ଇନଷ୍ଟାଗ୍ରାମରେ ଦେଖୁଥିଲି ଯେ ମାନେ ମ୍ୟାରେଜ ବୁଝିଲେ କି?
ହଁ।
ମାନେ ମୁଁ ଦେଖିକି ମାନେ ଡାଇରେକ୍ଟ ସକ୍ ହେଇଗଲି, ସତରେ ନା ମିଛ, ମାନେ ମ୍ୟାରେଜ କଲେ। ବହୁତ ଖୁସିରେ ନାଚିଲି ବୁଝିଲି କି, ସଣ୍ଡେ ଦିନ କାଲି ତ ନାଚୁଥିଲି ଆଉ।
ହଁ।
କାଲି ମାନେ ତମର ମ୍ୟାରେଜ ଫଟୋ ଦେଖି ମୁଁ ମାନେ ନାଚୁଥିଲି ବୁଝିଲେ କି, ସତରେ ମ୍ୟାରେଜ କଲେ ନା କଣ ବୋଲି। ମାନେ ଏକରେ ଦେଖ, ତମେ ଫୋନ କଲନି କି ଶିବାନୀ ଫୋନ କଲନି ଯେ ଭାଇ ମ୍ୟାରେଜ ଆସ ବୋଲି, ମତେ ଟିକେ ମାନେ ବୁରା ଲାଗିଲା।
ଯାଅ, ଇଆଡେ ସିଆଡେ ମାଇଣ୍ଡରେ।
ହଁ, ହେଲେ ହଁ, ହଉ, ଗାଁକୁ ଆସିଲେ ଆସି।
ଗାଁକୁ ଆସିଲେ ଆସ।
ହେଲେ ଏବେ ଶିବାନୀ ଅଛି ନା ନାଇଁ?
ଅଛନ୍ତି।
ଅଛନ୍ତି ନା? ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଶିବାନୀ ଦେ ଦେ ଦେ, ଟିକେ କଥା ହେବି। ତମ ଥିଲେ କଥା ହେଲି, ତା ଥିଲେ କଥା ହେଲି ନା।
ହଉ, ଦଉଛି ନିଅ। ଆଜ୍ଞା ଆଜ୍ଞା, ନିଅ।
ଆଜ୍ଞା, ସତ ନା ମିଛ ଭାଇ? ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗୁଛି ଶୁଣିକି।
ହ୍ୟାଲୋ।
ହଁ ଶିବାନୀ, କେମିତି ଅଛୁ?
ହଁ, ଭଲ ଅଛି।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ବାହାଘର ଖବର ଶୁଣିକି, ଫଟୋ ଭିଡିଓ ଦେଖିଲି।
ହଁ।
ସତ ନା ମିଛ?
ହଁ, ସତ।
ସତ ନା?
ହଁ।
ହେଲେ ମତେ କହିଲୁନି ଫୋନ କରିକି ପଚାରିଲେ।
କଣ କରିବା, ସବୁ ଇଆଡେ ସିଆଡେ।
ମତେ ବେଶୀ ଶୁଣ, ମତେ ବେଶୀ ଖରାପ ଲାଗିଲା। ମାନେ ଦେଖ, ମାନେ ପସନ୍ଦ ତ କଲୁ ଗଲୁ, ଠିକ ଅଛି, କିନ୍ତୁ ମ୍ୟାରେଜ କଲୁ, ମତେ ପଚାରିଲେ କହିଲୁନି ଆସିକି ଭାଇ ବୋଲି।
ଆଉ ଇଆଡେ ସିଆଡେ କହିପାରିଲିନି।
ଓହୋ, ଇଆଡେ ମାନେ ଇଆଡେ ସିଆଡେ ଟେନସନ ତ କହିପାରିଲୁନି।
ହଁ।
ହଁ, ହେଲେ ଘରେ ମାନେ ବାବୁ ବୋଉ ଆସିଥିଲେ?
ନାଇଁ, ତାଙ୍କୁ କିଏ ଆସିନାହାନ୍ତି। ଗାଁର ପିଲା ସବୁ ଆଇଥିଲେ, ସୁନିତା, ପୂଜା ସବୁ ଆଇଥିଲେ।
ହଁ, ସବୁ ଆସିଥିଲେ, କିନ୍ତୁ ବାବା ବୋଉ ଆସିଲେନି, କହିଥିଲେ ନା ନାଇଁ?
କୁହା ହେଇଥିଲା ଯେ ବାବା।
କୁହା ହେଇଥିଲା କିନ୍ତୁ ଆସିଲେନି ନି?
ନାଇଁ।
ଆଉ କୃଷ୍ଣ ଭାଇ ଆସିଥିଲେ କି ନାଇଁ?
ନାଇଁ।
ସିଏ ହେଲେ ଆସିନି?
ନାଇଁ।
ଓହୋ, ହେଲେ ମାନେ ଗାଁରେ ଭେଣ୍ଡିଆ ପୁଅ ଭେଣ୍ଡିଆ ଝିଅ ସବୁ ଆସିଥିଲେ?
ହଁ, ଗାଁର ପିଲା ସବୁ ଆସିଥିଲେ, ବଗ ଭାଇ, ପ୍ରତାପ।
ହଁ, ସବୁ ମାତିଲେ ପରା, ସବୁ ମାତିଲେ ପରା, ମୁଁ ଦେଖୁଥିଲି ଯେ ଇନଷ୍ଟାଗ୍ରାମରେ।
ଆଉ ବଟପୁଲିର।
ପ୍ରଶାନ୍ତ ତାଙ୍କେ।
ଗୋଡାରୀର, ହଁ, ଗୋଡାରୀର।
ଓ ଭାଇ, ବହୁତ ଖୁସି ଲାଗିଲା ବହୁତ। କିନ୍ତୁ ଦେଖେ, ତୁ ମୋର ପର୍ସନାଲ ହେଇକି ତୁ ମତେ ପଦଟେ କହିଲୁନୁ, ପର୍ସନାଲ ଭାଇ ହେଇକି, ଏ ଭଉଣୀ ହେଇକି, ମାନେ ସୁବିଧା ଅସୁବିଧାରେ ମୁଁ ତତେ ସହଯୋଗ କରୁଥିଲି, ମାନେ ତୁ ମତେ ପଦ ଡାକିଲୁ, ମତେ ବେଶୀ ଖରାପ ଲାଗିଲା।
କଣ କରେ, ଇଆଡେ ସିଆଡେ।
ହଉ, ନହେଲେ ହଉ ଶୁଣେ, ନହେଲେ ମାନେ ଅସୁବିଧା ଅଛି ଯେ ମତେ ପଦଟେ ଫୋନ କଲୁ, ନହେଲେ ଭାଇ ମୁଁ ବାହା ହେଇଗଲି ବୋଲି ବାହାଘର ପରେ ହେଲେ କହିଲୁନି ମଧ୍ୟ। ମାନେ ମୁଁ ଇନଷ୍ଟାଗ୍ରାମ ଶୁଣୁନୁ, କାଲି ମୁଁ ଇନଷ୍ଟାଗ୍ରାମ ଆଡୁଥିଲି, ମାନେ ଡ୍ୟୁଟିରେ ଆସିକି, ହେଲା କି?
ହଁ।
ଡ୍ୟୁଟିରେ ଆସିକି ଆଡୁଥିଲି, ମାନେ ତୋର ସାଡଲ ପଳେଇଲା, ମୁଁ ଦେଖିକି ବହୁତ ଖୁସି ହେଇଗଲି ଯେ ପୁରା ନାଚି ପକେଇଲି, ଜାଣିଛୁ ନା ନାଇଁ?
ସତରେ?
ହଁ କି ଏବେ ତୁମର ଇନଷ୍ଟାଗ୍ରାମ ଚେକ୍ କରୁନୁ, ଦେଖିବୁ, ମୁଁ ତୋର ଫଟୋ ଲଗେଇକି ସେଠି ଲେଖିଛି, ଆମ ଗାଁ ଭଉଣୀ ଶିବାନୀ ମ୍ୟାରେଜ ଫଟୋ ଦେଖିକି ବହୁତ ଖୁସିରେ ନାଚିଲି ବୋଲି, ବୁଝିଲୁ ନା?
ହଁ।
ହଁ, ସାଡଲ ବହୁତ ଖୁସି ଲାଗିଲା।
ହଉ।
ହଁ, ହେଲେ ଆଜି ରୋଷେଇ କରୁଛୁ ନା ନାଇଁ?
ହଁ, ରୋଷେଇ ତ ହଁ।
ହଁ, ହେଲେ କଣ ରୋଷେଇ କରୁଛ ଆଜି ଭାଇ ପାଇଁ?
ଆଳୁ, ଟମାଟୋ, କଞ୍ଚା ବାଇଗଣ ଆଉ ବାକି କଣ ଗଲୁ?
ପୁରା କେରେ କେରା, ପୁରା କେରେ କେରା। ବାह, ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା ତମର ଶୁଣିକି। ଭାଇ, ଏତେ ଖୁସି ଲାଗୁଛି କଣ କହିବି। ହ୍ୟାଲୋ।
ହଁ ଭାଇ।
ହଁ, ହେଲେ କଣ ମାନେ କଣ ମେଡିକାଲ ଯିବୁ କହୁଥିଲୁ, କାହାର ଦେହ ଭଲ ନାହିଁ ନା କଣ?
ହଁ।
କାହାର?
ଖୁଡି, ଏଇଠି ଖୁଡିର ତାଙ୍କ ଭଲ ପାଇବା
ହଉ।
ତାପରେ ଦେହ ଭଲ ନାହିଁ।
ହଁ।
ଅଧୁଶିକା ଗଲେ ସବୁ ହାତ କଣ।
ତ ଥିଲେ କେତେଦିନ କଥା ହେଇ ବହୁତ ଖୁସି ଲାଗିଲା।
ମୁଁ ଭାବିଲି ତମେ ମତେ ଗାଳି ଦବ ବୋଲି ଭାବୁଥିଲି।
ନାଇଁ, କି ପାଇଁ ଗାଳି ଦେବି?
ମୁଁ ତ ଭାବୁଥିଲି ମନେ ମନେ, ଭାଇ ଯଦି ଜାଣିବ ମତେ ଗାଳି ଦବ ଏମିତି ଭାବୁଥିଲି।
ନାଇଁ, ମୁଁ ତତେ କି ପାଇଁ ଗାଳି ଦେବି ବେକାର ଆଗରେ? ମେରେ ମାନେ ଗଲୁ ତ ଗଲୁ, ମାନେ ନିଜ ପସନ୍ଦରେ ଗଲୁ ହେଲା, ଯେମିତି ହଉ। ଆଜିକାଲି ତ ଚଏସ୍ ତ ଏବେ ତ ଜାଣୁଛ, ନିଜ ପସନ୍ଦରେ ସବୁ ଯାଉଛନ୍ତି। ନିଜ ପସନ୍ଦରେ ଗଲୁ, ବହୁତ ଭଲ କଲୁ, ତ ମ୍ୟାରେଜ ବି କଲୁ, ବହୁତ ଖୁସିର କଥା। ଖାଲି ମତେ ଏତିକି ଖରାପ ଲାଗିଲା ଯେ ମତେ ଏତିକି
ନା କଣ ଆଣିଦେବି?
ହ୍ୟାଲୋ।
ହଁ ଭାଇ, କୁହ।
ମତେ ଏତିକି ଖରାପ ଲାଗିଲା, ତୁ ମତେ ପଦଟେ କହିଲୁନି ଫୋନ କରିଲି, ମତେ ବହୁତ ଖରାପ ଲାଗିଲା। ହ୍ୟାଲୋ।
ହଁ ଭାଇ।
ମାନେ ମତେ ବେଶୀ ଖରାପ ଲାଗିଲା ତୁ ମତେ ପଦଟେ କହିଲୁନି ବୋଲି ବି।
କଣ କରିବା, ଏପଟେ ଆଉ କହିପାରିଲିନି ଭାଇ, କଣ କରିବି? ଗାଳି ଦବ ଆଉ।
ନାଇଁ, ମୁଁ ତତେ କି ପାଇଁ ଗାଳି ଦେବି? ମାନେ ହଉ, ଅବଭିୟସଲି ତୁ ନିଜ ପସନ୍ଦରେ ତୁ ଗଲୁ ହେଲା, ମ୍ୟାରେଜ କଲୁ କିମ୍ବା ଲୁଚିକି ଗଲୁ, ଯାହା ବି ହଉଛି ହଉ। ହେଲା। ମାନେ ନିଜ ପସନ୍ଦର ଚଏସ ରେ ଗଲୁ, ମାନେ ଲୁଚିକି ହଉ କିମ୍ବା ମ୍ୟାରେଜ ହଉ, ମାନେ ପ୍ରଥମେ ଲୁଚି ଗଲୁ, ତାପରେ ମ୍ୟାରେଜ କଲୁ, ମତେ ଦେଖି ବହୁତ ଖୁସି ଲାଗିଲା। ହଁ, ମାନେ ତୁ ଯେ ଲୁଚିକି ପଳେଇଲୁ ଭଲ ପାଇକି, ମତେ ସେ ଟାଇମରେ ମତେ ଟିକେ ଖରାପ ଲାଗିଥିଲା, ବୁଝିଲୁ କି? ତଥାପି ମୁଁ ତ ସପୋର୍ଟ ତଥାପି ମୁଁ ତ ସପୋର୍ଟ ହଁ, ତଥାପି ମୁଁ ତ ସପୋର୍ଟ ଥିଲି କି ନା, ମୁଁ ତତେ କଣ କହିଲି?
ମୁଁ ଜାଣିଥିଲି। ସପୋର୍ଟ ଥିଲୁ, ମୁଁ ଜାଣିଥିଲି।
ତତେ ମୁଁ ଆରେ କହିଲି, ଆରେ ଯାଉ, ଗଲୁ ତ ଗଲୁ, ଭଲରେ ବୋଲି କହିଲି। ଆଉ ଥରେ ମ୍ୟାରେଜ କଲୁ, ମତେ ପଦଟେ କହିଲୁନି ଯେ ଭାଇ ମୁଁ ମ୍ୟାରେଜ କଲି, ନହେଲେ ମ୍ୟାରେଜ ପରେ ବି କହିଲୁନି, ମତେ ବେଶୀ ଖରାପ ଲାଗିଲା। ଆଟଲିଷ୍ଟ ମୁଁ ତ କିଛି ନ ଦେଇପାରିଲେ ନାହିଁ, ତୋ ବାହାଘର ଆସିକି ନାଚିଥାନ୍ତି ୟାର। ମୁଁ ବହୁତ ଖୁସି ୟାର, ବହୁତ ଖୁସି।
ଗୋଦାରୀର ମରିଆଡରେ ଖାଲି ଭାସୁଥିଲେ।
ଏ ମା, ସତ ନା ମିଛ?
ହଁ, ବଗ ଭାଇ। ଆଉ ପ୍ରତାପ। ଅଜୟ ଭାଇ। ଆଉ ବଟପୁଲିଆ ସୁଶାନ୍ତ ଭାଇ। କବୀର।
ଏ
ଆଉ ଯୋଉ ଇଏ ସୁରି। ସବୁ।
ଓ ଭାଇ, ପୁରା ଆମ ତାଗଡ଼ା ଟିମ୍ ସବୁ ଆସିଥିଲେ।
ହୁଁ।
ଭାଇ, ବହୁତ ଖୁସି ଭାଇ, କିନ୍ତୁ ମୁଁ ଆସିପାରିଲିନି, ମତେ ମତେ କହିପାରିଲନି, ମୁଁ ଆସିଥାନ୍ତି ତାମିଲନାଡୁରୁ। ମୁଁ ତାମିଲନାଡୁରେ ତୋ ବାହାଘର ନିଶ୍ଚିତ ଆସିଥାନ୍ତି। ତୁ ତ ଜାଣିଛୁ, ମୁଁ ଯାହାକୁ ମାନେ ବେଶୀ ପସନ୍ଦ କରେ, ମୁଁ ସେମାନଙ୍କ ବାହାଘରକୁ ଯାଏ, ନହେଲେ ତାଙ୍କ ସୁବିଧା ଅସୁବିଧା ଟାଇମରେ ମୁଁ ସହଯୋଗ କରେ। ତୁ ତ ଜାଣିଛୁ ବେଶ ଭଲ କି।
ମୁଁ ଭାବିଲି ତମେ ମତେ ଗାଳି ଦବ ବୋଲି ଭାବିକି ଡରି ଯାଇଥିଲି।
ବୋଲେ ମୁଁ ତତେ କେବେ ଗାଳି ଦେବି?
ଫାଷ୍ଟ ଦିନ ଫୋନ କରିବାରୁ ତମେ ପୁରା ସକ୍ ପଡିଗଲ, ତାରେ କିଏ ଗୋଟେ କହିଲ କୋଉଠି ଅଛ କହିଲ।
ବୋଲେ ଦେଖେ ଦେଖେ, ବୋଲେ ଆଉ ସକ୍ ନାଇଁ, ତୁ ଏମିତି ଲୁଚିକି ପଳଉଛୁ ବୋଲେ।
ହଁ, ରାଗ ତ ଲାଗିବ।
ହଁ, ବହୁତ ଖରାପ ଲାଗିଲା ସେ ଟାଇମରେ, ମତେ ବହୁତ ଖରାପ ଲାଗିଲା ତୁ ଲୁଚିକି ପଳେଇଲୁ ଗୁରୁ। ମାନେ ଏମିତି ମାନେ କମ୍ପାନୀ ରହିକି ଲୁଚିକି ପଳେଇଲୁ, ମତେ ବେଶୀ ଖରାପ ଲାଗିଲା, ବୁଝିଲୁ?
ହଁ।
ହଁ, ଖରାପ ଲାଗିଲା। ତଥାପି ମୁଁ ତତେ କଣ କହିଲି କି? ତତେ ସପୋର୍ଟ କଲି।
ହଁ।
ଆଉ ତାପରେ ମତେ ଲୁଚି ଗଲା ପରେ ମତେ ଆଉ ମ୍ୟାରେଜ କଲୁ, ମତେ ବହୁତ ଖୁସି ଲାଗିଲା।
ହଁ ଭାଇ।
ହ୍ୟାଲୋ।
ହଁ ଭାଇ।
ମାନେ ଲୁଚି ଗଲା ପରେ ଆଉ ତ ତୁ ଯେ ଗାଁରେ ମ୍ୟାରେଜ କଲୁ ହେଲା, ଆରେଞ୍ଜ ମ୍ୟାରେଜ କଲୁ ବା ଲଭ ମ୍ୟାରେଜ କଲୁ, ଯାହା ବି ଅଛୁ, ମ୍ୟାରେଜ କଲୁ 10 ଲୋକ ଆଗରେ ହେଲା। ମୁଁ ଇନଷ୍ଟାଗ୍ରାମରେ ଦେଖିଲି, ବହୁତ ଖୁସି ଲାଗିଲା, ବୁଝିଲୁ? ସେତେ ମୁଁ ପୁରା ନାଚି ପକେଇଲି ଭାଇ, ଏତେ ଖୁସି, ଏତେ ଖୁସି। ଶିବାନୀ।
ହଁ ଭାଇ।
ବିଜି ଅଛୁ ନା କଣ?
ନାଇଁ, କିଛି ନାହିଁ ଯେ, ଭାତ ଖାଇନି, ଭୋକ ଲାଗିଲାନି ତ।
ଓହୋ।
ଯଦି ଭାତ ଖାଇଲା ସମୟରେ ଫ୍ରି ଟାଇମରେ ଯଦି କଲ୍ କରିଥାନ୍ତା, ଆଉ ଟିକେ ପରେ ହେଲେ କଥା ହେଇଥାନ୍ତୁ ବସିକି।
ଓ ହଉ, ଟିକେ ମୁଁ ପରେ କଥା ହେବି ଯେ, ଶୁଣୁନୁ।
ହଁ।
ଏବେ ଯେ ଆମେ ଯେତେ ସମୟ କଥା ହେଲେ ମୁଁ ବହୁତ ଖୁସି, ମତେ ବହୁତ ଖୁସି ଲାଗିଲା। ତ ମୁଁ ଏବେ ଭିଡିଓ ବନଉଥିଲି, ଏଟା ମୁଁ ପକେଇଲେ ଚଳିବ ନା?
ରୁହ, ମୁଁ ଅଧା ନହେଲେ ଫଟୋ ଦେବି।
ହଁ, ଶୁଣେ, ତୋ ମ୍ୟାରେଜ ଫଟୋ ଯାକ ମତେ ଛାଡେ ହେଲା।
ହଁ, ତ ମୁଁ ସେଣ୍ଡ କରୁଛି।
ହଁ, ତୁ ମତେ ଭଲ ଭଲ ଫଟୋ ଯାକ ମତେ ଛାଡେ ହେଲା, ଏ ନମ୍ବରରେ ହେଲା।
ହଁ।
ଆଉ ମୁଁ ସେ ଯାକ ଥମ୍ବନେଲ ଫମ୍ବନେଲ ବନେଇବି, ବୁଝିଲେ କି?
ହଁ।
ଆଉ ଏବେ ମୁଁ ଏଇଟା ପୋଷ୍ଟ କଲେ ଚଳିବ ନା? କିଛି ଖରାପ ନାହିଁ ନା?
ପୋଷ୍ଟ କାଇଁ, ମୁଁ ଦେଖିନି ତୋଟା।
ନାଇଁ, ଏବେ ମୁଁ ଭିଡିଓ ବନଉଛି, ଏବେ ତୋ କଥା ହେଇ ହେଇ।
ହଁ, ହଉ, ଠିକ ଅଛି।
ହେଲେ ଏବେ ଭାଇ ଅଛି ନା କୁଆଡେ ଗଲା?
ହଁ, ଅଛି, ଖାଇ ବସିଛି।
ଖାଇ ବସିଛି?
ହଁ।
ଓହୋ, ହେଲେ ରୋଷେଇଟା କିଏ କରିଥିଲେ, ତୁ କରିଥିଲୁ ନା ତୋ ଶାଶୁ ମା?
ମୁଁ।
ଏ ଭାଇ ସାହେବ, ତାଗଡ଼ା ତାଗଡ଼ା, ବହୁତ ଖୁସି ଲାଗିଲା ତୋ ହାତ ରନ୍ଧା ଶୁଣିକି। ହ୍ୟାଲୋ।
ଝୁମୁରି ଅଛି ନା କୁଆଡେ ଯାଇଛି ନା?
ସେ ତ ଗାଁରେ ଅଛି, ମୁଁ କହିପାରିବିନି ସେ ଅଛି କି ନାହିଁ ହେଲା।
କାଇଁ, ଭୋଜିକୁ ତ କୁହା ହେଇଥିଲା, କାଇଁ ଆସିଲାନି?
କାଇଁ, ମୁଁ ଜାଣିନି ବା, ତୁ ତ ମତେ କହିନୁ, ଆଉ ମୁଁ କେମିତି ଜାଣିବି?
କଣ କରିବା, ଭିତରେ କହିପାରିଲିନି।
ହୁଁ, କେଜାଣି, ସେ ଗାଁରେ ଥିଲା, ସେ ଆସିଲା କି ନାହିଁ ମୁଁ କହିପାରିବିନି, କିଏ କିଏ ଆସିଥିଲେ, ବୁଝିଲେ କି?
ହଁ, ସୁନ୍ଦରୀ ସମସ୍ତେ ଆଇଥିଲେ।
ହଁ, ମତେ ବହୁତ ଖୁସି ଲାଗିଲା ତମର ଆଜି ସବୁ ମାନେ କଥା ହେଇ କେତେ ଦିନ ପରେ। ହେଲେ ଏବେ ମାନେ ମ୍ୟାରେଜ କରି କେତେ ଦିନ ହେଲା?
ଏ ମାସେ ହେଇନି, ଆହୁରି ଅଛି।
ଆହୁରି ମାସେ ହେଇନି, ମାନେ 10-15 ଦିନ, 20 ଦିନ ହେଇଥିବ ଏମିତି।
ହଁ।
ଓହୋ, ମାନେ ମୁଁ କାଲି, ମାନେ ମୁଁ ଆଗରୁ ବି ଦେଖୁଥିଲି ଇନଷ୍ଟାଗ୍ରାମରେ, କିନ୍ତୁ ସେ ଯାକ ମୁଁ ଦେଖୁଥିଲି, ସେତେ ମୁଁ ଫିଲ୍ କରୁନଥିଲି। କାଲି ମୁଁ ସଡନ ଦେଖିଲି, ମତେ ବହୁତ ଖୁସି ଲାଗିଲା।
ଦେଖୁନ, ସେଠି ତ ଲେଖା ହେଇଛି, ଦେଖ।
ହ୍ୟାଲୋ।
ହଁ।
ହଁ, କାଲି ମୁଁ ଦେଖିଲି, ମତେ ବହୁତ ଖୁସି ଲାଗିଲା। ମାନେ ମୁଁ ଡ୍ୟୁଟିରେ ଆସିକି ମତେ ସକାଳୁ ବହୁତ ଟାଇମରେ ଏକା ହେଲା, ଆଉ ଗାଧେଇନି ବି, ବୁଝିଲି? ମାନେ ଦେଖି ତ କେତେ ଖୁସି ଯେ ମୁଁ ପୁରା ନାଚି ପକେଇଲି, ବୁଝିଲି, ଇନଷ୍ଟାଗ୍ରାମରେ।
ହଁ କି?
ହଁ, ବୁଝିଲି। ତାପରେ ଶୁଣୁନୁ। ତାପରେ ସେଠି ମୁଁ ମାନେ ତୋର ଫଟୋ ଲଗେଇକି ଆଉ ସେଠି ଲେଖିଲି, ଆମ ଗାଁର ଶିବାନୀ ଭଉଣୀ ଆଉ ତା ମ୍ୟାରେଜ ଫଟୋ ଦେଖି ମୁଁ ବହୁତ ଖୁସିରେ ନାଚିଲି ବୋଲି ଲେଖିଲି, ବୁଝିଲୁ?
ହଁ କି?
ହଁ, ତାପରେ ତୋ ଭାଇ ଯେ ମତେ ଫେସବୁକରେ ଆସିକି ମାନେ ଟିକେ ମତେ ଟିକେ ଗାଳି କରୁଥିଲା, ଆଉ ଏମିତି କଣ ଲେଖୁଛୁ ବୋଲିକି ଆଉ। ହ୍ୟାଲୋ। ତ ଭାଇ ମତେ ଟିକେ ଆସି ଫେସବୁକରେ ଗାଳି କରୁଥିଲା, କଣ ପାଇଁ ଏମିତି କରୁଛୁ, ନା ଖରାପ କରିବା ପାଇଁ ବୋଲିକି ଆଉ।
କିଏ?
ହୁଁ, ତୋ ଭାଇ କୃଷ୍ଣ। ହଁ, ଏମିତି କଣ ପାଇଁ କରୁଛୁ, ନା ଖରାପ ବୋଲି ଗାଳି ହଉଥିଲା। ମୁଁ ବୋଲି କଣ ଅସୁବିଧା ହେଇଛି କି ପଚାରିଲି, କିଛି ରିପ୍ଲାଏ ଦେଲାନି।
କଣ, ଆମ କୃଷ୍ଣ ଭାଇ କଣ କହିଲା?
ମାନେ ଏମିତି କଣ ପାଇଁ ଏମିତି ଫଟୋ ଲଗେଇକି ମାନେ ନା ଖରାପ କରୁଛୁ ଏମିତି ବୋଲି। ହଁ, ମୁଁ କହିଲି କଣ ହେଲା କି ଭାଇ କବାର, କିଛି ରିପ୍ଲାଏ ଦେଲାନି, ବୁଝିଲେ କି? ହଁ, ସେଇଟା ପାଇଁ ମୋ ହାତରେ କାଳେ ଖରାପ ଲାଗୁଥିବ ତାକୁ ବୋଲି ମୁଁ ହାତରେ ତତେ କନଫର୍ମ ପାଇଁ ଫୋନ କଲି ପରା।
ହଁ, ଖାଇସାରିଲା ପରେ ଫୋନ କରୁଛି।
ହଉ, ଖାଇସାରିଲା ପରେ ଫୋନ କର।
ଆୟା, ମୁଁ ମୋର
ତ ଇନଷ୍ଟା ଚେକ୍ କରୁଛି ହେଲା, ଦେଖୁଛି ଲାଇକ୍ ଦେଇଛି କି ନାହିଁ।
ଆଉ ଶୁଣେ ତ, ତୋର ମାନେ ମ୍ୟାରେଜ ଫଟୋ ସବୁ ମୋର ଛାଡେ।
ହଁ।
ହେଲା, ମାନେ ଭଲ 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 ଛାଡେ ହେଲା। ତୋର ଶୁଣେ, ତୋର ଭାଇର ମାନେ ଏମିତି ବେଦିରେ ବସିଥିଲେ ହେଲା।
ହଁ।
ତୋର ଭାଇର ମାନେ ବେଦିରେ ବସିଥିଲେ, ଭଲ ଭଲ ଫଟୋ ଛାଡେ ହେଲା। ବହୁତ ଖୁସି ୟାର, ବହୁତ ଖୁସି ତତେ କଥା ହେଇକି।
ସତରେ?
ବହୁତ ଖୁସି, ବହୁତ। ମାନେ ଦେଖେ, ମାନେ ମତେ ପସନ୍ଦ କରୁତେ କିଏ କିଏ ଦେଖେ, ତୁ ଗୋଟେ ଅଛୁ, ଜୟନ୍ତୀ ଗୋଟେ ଅଛି, ବନିତା ଗୋଟେ ଅଛି, ସୁନିତା ଗୋଟେ ଅଛି ହେଲା। ଆଉ କିଏ? ଆଉ ବାକି ସବୁ ତ କିଏ ନାହାନ୍ତି, ବୁଝିଲୁ କି? ହ୍ୟାଲୋ। ଆଉ ମାନେ ମତେ ଚିହ୍ନିଲା, ମତେ ପସନ୍ଦ କଲା ଏମିତି କିଏ ନାହାନ୍ତି ଯୋଉ, ବୁଝିଲୁ କି?
ହଁ।
ହଁ, ମାନେ ଆମ ଟିମ୍ ଭିତରେ ତୁ ଜଣେ ମାନେ ପ୍ରଥମେ ବାହା ହେଲୁ, ବହୁତ ଖୁସି ଲାଗିଲା।
ଏଇ ନମ୍ବରରେ କଲ୍ କରେ ଭାଇ, ହେଲା, ମୋ ନମ୍ବରରେ କଲ୍ କରେ।
ତୋ ନମ୍ବର କଲ୍ କରିବି?
ହଁ।
ହଁ, ହଉ, ଠିକ ଅଛି।
ସେ ସିମ୍ ଟା ନାଇଁ, ଏବେ ଅଲଗା ସିମ୍ ପଡିଛି, ଜାଣିଛ କି?
ନା, ମୁଁ ଜାଣିନି ବା।
ହଁ, ହଉ, ଦଉଛି, ମେସେଜ କରିଦଉଛି, ଦେଖ।
ହଁ, ମେସେଜ କରିଦେ, ମେସେଜ କରିଦେ ହେଲା।
क्या करेगा, बात करेगा?
ବାह, बात करेगा ବୋଲছে ଭାଇ। ବହୁତ ଖୁସି ଲାଗୁଛି ତମ ଦି ଜଣ ଶୁଣିକି, ତମ ଦି ଜଣ ଟର୍ନ ଶୁଣି ବହୁତ ଖୁସି ଲାଗିଲା। ଏଇନି ହସ ଖୁସିରେ ରୁହ, ମତେ ବହୁତ ଖୁସି ୟାର। ଏଟା କି ଫୋନ କଲା, ଫୋନ କଲେ ଭାଇ, ଶିବାନୀ ନମ୍ବର ଫୋନ କଲା ମତେ। ହ୍ୟାଲୋ, ହ୍ୟାଲୋ। ହଁ, ଆସିଲା, ଆସିଲା।
ଭାଇ, କହ।
ହଁ, ଆସିଲା, ଆସିଲା। ଏଇ ନମ୍ବରଟା ନା?
ହଁ।
ଯାହା ହଉ, ବହୁତ ଖୁସି ଲାଗିଲା। ତମ ଦି ଜଣ ବହୁତ ଖୁସି, ମାନେ ଏତେ ଏତେ ହସୁଛ, ମତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ହଁ।
ସେଣ୍ଡ କରିଦିଏ ପରା ଫଟୋ ଯାକ।
ହଁ, ଫଟୋ ଯାକ ମତେ ସେଣ୍ଡ କରେ ହେଲା। ହ୍ୟାଲୋ।
ଭାଇ, ଖାଇ ଫୋନ କରୁଛି।
ଆଉ ଖାଇ ଫୋନ କରେ, ତୁ ମତେ ଫଟୋ ଯାକ ତେବେ କେବେ ଖାଇକେ ମତେ ସେଣ୍ଡ କର ହେଲା। ହଉ, ରହିଲି। यार, ବହୁତ ଖୁସି ୟାର, ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଭାଇ, ବାह, ଏତେ ଖୁସି ଲାଗିଲା ଭାଇ। ମାନେ ତାଙ୍କ ଦିଟା ସହିତ କଥା ହେଇକି ବହୁତ ମାଇଣ୍ଡ ଫ୍ରି, ବହୁତ ଭଲ ଲାଗିଲା। ମାନେ ଯାହା ବି ଗୋଟେ ମାନେ ଗାଁର ସିଚୁଏସନ, ଗୋଟେ ଭଉଣୀ ଯଦି ବାହା ହଉଛି ହେଲା, ମାନେ କେତେ ଖୁସି ନାହିଁ ମୋ ଭାଇକା, ବହୁତ ଖୁସି ଲାଗିଲା ୟାର, ବହୁତ ଖୁସି ଲାଗିଲା। ଯୋଉମାନେ ମୋର ମାନେ ଫ୍ରେଣ୍ଡ, ଯୋଉମାନେ ଗାର୍ଲସ ମାନେ ଅଛନ୍ତି ହେଲା, ଯୋଉମାନେ ବଏଜ ଆଣ୍ଡ ଗାର୍ଲସ, ଯୋଉମାନେ ମୋର ଇମ୍ପୋର୍ଟାଣ୍ଟ ପର୍ସନାଲ ଯୋଉମାନେ ଅଛନ୍ତି ହେଲା, ତ ବହୁତ ଖୁସି ଲାଗିଲା ଜଣେ ମ୍ୟାରେଜ କଲା ଆମ ଟିମ୍ ମେମ୍ବରରୁ ହେଲା। ଆମ ଟିମ୍ ମେମ୍ବର ଯେତେ ଜଣ ଅଛନ୍ତି ଆମ ଗାଁ ପାଖର ହେଲା, ଆମ ଗାଁ ପାଖର ବା ଗାଁର ଝିଅମାନେ ଯେତିକି ଅଛନ୍ତି, ମତେ ଯୋଉମାନେ ଭଲସେ ଜାଣିଛନ୍ତି, ସେମାନେ ଭିତରୁ ଏବେ ଜଣେ ବାହା ହେଲା, ମତେ ବହୁତ ଖୁସି ଲାଗିଲା। ସେଠି ଧନ୍ୟବାଦ। ଓ ଭାଇ ସାହେବ, ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଲେ, ବର୍ତ୍ତମାନ କେମିତି ଲାଗିଲା ନିଶ୍ଚିତ ସାଙ୍ଗମାନେ ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ତ ଭିଡ଼ିଓ ବର୍ତ୍ତମାନ ଏତିକି ରଖିବା, ପୁଣି ଦେଖ ନେକ୍ସଟ ଭିଡ଼ିଓ। ତ ଜୟ ଜୟ ଓଡ଼ିଶା, ସମସ୍ତେ ଲଭ୍। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ତ ଯୋଉମାନେ ବି ମାନେ ନିଜ ଭଉଣୀକୁ ଭଲ ପାଉଛ, ସେମାନେ ଟ୍ରାଏ କର, ତ ସାଙ୍ଗମାନଙ୍କୁ ତ ସେୟାର କର, ତ ପ୍ୟାର ସହିତ କମେଣ୍ଟ କରିବ ହେଲା, ଚ୍ୟାନେଲ ସବସ୍କ୍ରାଇବ କରିବ ମୁଁ ଆଦେଶ। ତ ପୁଣି ଦେଖ next video. Bye bye, let's go, ଚାଲୋ।